ଆସନ୍ତା ଦୁର୍ଗା ପୂଜାରେ କଟକ ରାସ୍ତା ଉପରେ ହେବ ନାହିଁ ତୋରଣ। ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦଶହରା ପୂଜାରେ ରାସ୍ତା ଉପରେ କୌଣସି ପ୍ରକାରର ଗେଟ୍ ନିର୍ମାଣ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ତାଗିଦ କରିଛନ୍ତି। ରାସ୍ତା ଦେଇ ଯାଇଥିବା ଇଲେକ୍ଟ୍ରିକ୍ ତାର ଓ କେବୁଲ ସଜାଡ଼ିବା ଲାଗି କହିଛନ୍ତି। ଏଥିସହ ଆସନ୍ତା 5 ତାରିଖ ସୁଦ୍ଧା କଟକର ସମସ୍ତ ରାସ୍ତା ମରାମତି କାମ ସାରିବାକୁ କହିଛନ୍ତି। ଏନେଇ ଆଭାସୀ ଜରିଆରେ ହାଜର ହୋଇ ହାଇକୋର୍ଟକୁ ଜଣାଇଛନ୍ତି ପୂର୍ତ୍ତ ବିଭାଗ ସଚିବ। ଶୁଣାଣି ସମୟରେ କଟକ ସହରର ସମସ୍ୟାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ରାସ୍ତାର ଦୁରାବସ୍ଥାକୁ ନେଇ ସିଏମସିକୁ ଭର୍ତ୍ସନା କରିଛନ୍ତି। ଏଥିସହ ଆସନ୍ତା ମାସ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯଦି ତୋରଣ ବନ୍ଦ ହେଇଯାଏ ତ ଧୀରେ ଧୀରେ କଟକରୁ ଲୋକମାନଙ୍କର ଏଇ ଯେଉଁ ଦଶହରାର ଉତ୍ସାହଟା, ଆକର୍ଷଣଟା କମିଯିବ। ତ ସେଥିପାଇଁ ମୁଁ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛି, ଏସବୁକୁ ଟିକେ କୋହଳ ନଜରରେ ଦେଖିବାଟା ହିଁ ଠିକ୍।
ଦୁର୍ଗା ପୂଜାକୁ ଆକର୍ଷିତ କରିବା ପାଇଁ ତୋରଣ ଗୋଟିଏ ମାଧ୍ୟମ, ଯେ ସୁନ୍ଦର ଭାବେ ତୋରଣ କରି ଜନସାଧାରଣଙ୍କୁ ଆକୃଷ୍ଟ କରିବା। କିନ୍ତୁ ତାର ଉଦ୍ଦେଶ୍ୟ ନୁହେଁ ଯେ ଆମେ ଜନସାଧାରଣଙ୍କର ଯାତାୟାତରେ ପ୍ରତିରୋଧକ ସୃଷ୍ଟି କରିବା। କେଉଁ ଉଦ୍ଦେଶ୍ୟରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି ତାହା ବର୍ତ୍ତମାନ ଆମର ହସ୍ତଗତ ସେ କପି ହେଇନି। ତେଣୁ ଯେତେବେଳେ କପି ଆସିବ, ଆମେ ଆଶା କରୁଛୁ ବା ଭାବୁଛୁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ପରାମର୍ଶ ଦେଇଥିବେ ଯେ ଟ୍ରାଫିକ୍ ସମସ୍ୟା ନ ହେଉ ଏବଂ ଜନସାଧାରଣଙ୍କର ଅସୁବିଧା କିଛି ନ ଘଟୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା କଟକ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଗତକାଲି ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ବା ଯେଉଁ ଯେଉଁ ପଦକ୍ଷେପ ନେବା ପାଇଁ କହିଥିଲେ, ସେଇ ଅନୁସାରେ ଆମେ ଯଦି ଦେଖିବା ତାହେଲେ ଆପଣ ଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି ଯେ କେତେ ଏହାକୁ ପାଳନ କରାଯାଉଛି?
ଦେଖନ୍ତୁ, ହାଇକୋର୍ଟଙ୍କର ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି କି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାକୁ ଅବରୋଧ କରି କିମ୍ବା ରାସ୍ତା ଉପରେ ତୋରଣ ନିର୍ମାଣ କଲେ ଯଦି ଏଥିପାଇଁ ଟ୍ରାଫିକ୍ ପ୍ରୋବ୍ଲେମ୍ ସୃଷ୍ଟି ହେଉଥିବ, ଅର୍ଥାତ୍ ଟ୍ରାଫିକ୍ ପାଇଁ ସମସ୍ୟା ସୃଷ୍ଟି ହେଉଥିବ, ତେବେ ସେ ଜାଗାରେ କଟକ ଜିଲ୍ଲାପାଳ ନିଜେ କୋର୍ଟକୁ ଆସିଓର କରିବେ, ହାଇକୋର୍ଟକୁ ଆସିଓର କରିବେ କି ସ୍ୱତନ୍ତ୍ର ଟିମ୍ ଗୋଟେ ପଠାଇବେ, ପ୍ରତି ପୂଜା ମଣ୍ଡପକୁ ଯାଞ୍ଚ କରାଯିବ ଏବଂ ପ୍ରତି ପୂଜା ମଣ୍ଡପରେ ରାସ୍ତା ଉପରେ କିଭଳି ଅବରୋଧ କରି ସେମାନେ ତୋରଣ ନିର୍ମାଣ ନ କରିବେ ସେଥିପାଇଁ କଡ଼ା ତାଗିଦ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଯେଉଁ ପୂଜା କମିଟି ନିୟମ ନ ମାନିବ, ରାସ୍ତାକୁ ଅବରୋଧ କରି ତୋରଣ ନିର୍ମାଣ କରିବ ଏବଂ ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବ ସେଭଳି ସ୍ଥଳେ ଆବଶ୍ୟକ ପଡ଼ିଲେ ସେଇ ପୂଜା କମିଟିର ଲାଇସେନ୍ସକୁ ମଧ୍ୟ ବାତିଲ କରିବା ପାଇଁ ମଧ୍ୟ ହାଇକୋର୍ଟ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ହାଇକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶ ରହିଛି କି ରାସ୍ତା ଉପରେ ତୋରଣ ନିର୍ମାଣ ହୋଇପାରିବନି, ରାସ୍ତା ଉପରେ ତୋରଣ ନିର୍ମାଣ ନ ହୋଇପାରିବା ସମ୍ଭବ କି ବର୍ତ୍ତମାନ ସ୍ଥିତିରେ?
ଆଜ୍ଞା, ଅବିକା ତ ସମ୍ଭବପର ସ୍ଥିତି ନାହିଁ। ହାଇକୋର୍ଟ ତାଙ୍କ ରାୟ ଦେଇଛନ୍ତି, ଜିଲ୍ଲାପାଳ ତଦାରଖ କରିବେ, ତଦାରଖ କରିକି ସେ ବି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ସେ ବି କହିବେ। ଆଉ ଆଜିକାଲି କଟକ ସହର କ'ଣ, କଟକ ଟାଉନରେ ଆଜ୍ଞା ଆପଣ ଗୋଡ଼ ପାଦେ ବାହାରକୁ ବାହାର କଲେ ସେଇଟା ଅନ୍ the road, ଆଉ କ'ଣ କରାଯିବ?
ଜାଗା ହିଁ ନାହିଁ। ତୋରଣ ଯେଉଁ ଜାଗାରେ ହେଇଛି ଅନ୍ୟ କୌଣସି ସ୍ଥାନରେ ଜାଗା ନାହିଁ। ରାସ୍ତା ଉପରେ ତୋରଣ କରିବା ଦ୍ୱାରା ପ୍ରକୃତରେ କ'ଣ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ?
ନିଶ୍ଚିତ ଭାବେ ଏଇଟା ଭୁଲ କଥା। ଏ କଟକ ସହର ହେଉଛି ହଜାର ବର୍ଷର ଗଳିକନ୍ଦିର ସହର। କାଲିକା ଡେଟ୍ରେ ଯାହା ରାସ୍ତା ଥିଲା ଆଜି ମଧ୍ୟ ସେଇ ରାସ୍ତା ଚଉଡ଼ା ସେଇଆ ଅଛି। ଯଦି ଆପଣ କହୁଛନ୍ତି ତୋରଣ କରିଦେଲେ ଟ୍ରାଫିକ୍ ସମସ୍ୟା ଦୂର ହେଇଯିବ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ କଥା। ଆଗେ ରାସ୍ତା ଆଗେ ଦେଖା ସଜାଡ଼ା ଯାଉ, ତାପରେ ଟ୍ରାଫିକ୍ ସମସ୍ୟା କଥା ଚିନ୍ତା କରିବେ।
ରାସ୍ତା ସଜଡ଼ା ଯାଉ କିମ୍ବା ରାସ୍ତା ପ୍ରଶସ୍ତ କରାଯାଉ, ତେବେ ଟ୍ରାଫିକ୍ର ଚିନ୍ତା କରାଯାଉ। ରାସ୍ତା ଉପରେ ତୋରଣ କରିବାକୁ ହାଇକୋର୍ଟ ମନା କରିଛନ୍ତି। ଯଦି ପୂଜାରେ ରାସ୍ତା ଉପରେ ତୋରଣ ନ ହେବ, କାହିଁକିନା 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ହେଲେଣି, ଇଏ ସମ୍ଭବ? ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ସମ୍ଭବ ବର୍ତ୍ତମାନ ସମୟରେ?
ଆଜ୍ଞା, ଏଇଟା ସମ୍ଭବ ନୁହେଁ। ବର୍ତ୍ତମାନ 4 କୋଟି 4.5 କୋଟି ଲୋକଙ୍କର ଓଡ଼ିଆବାସୀଙ୍କର ମନରେ ଏଇଟା କୁଠାରଘାତ ହେଇଛି। ହାଇକୋର୍ଟ ନିର୍ଦ୍ଦେଶ ଦେଉଛି, ଆମେ ହାଇକୋର୍ଟର ନିର୍ଦ୍ଦେଶକୁ ସମ୍ମାନ ଜଣାଉଛୁ, କିନ୍ତୁ ଗୋଟେ ପୌରାଣିକ ସହରରେ ଯଦି ଏସବୁ ବନ୍ଦ କରିଦେବେ ତାହେଲେ ଆଜ୍ଞା କଟକ ସହର ସବୁକିଛି ଚାଲିଯିବ। ଅଲରେଡ଼ି ସବୁକିଛି ଗଲାଣି ଭାରି ଭୁବନେଶ୍ୱରକୁ। ତ ବର୍ତ୍ତମାନ କଟକର ଯେତିକି ଜିନିଷ ଆମେ ମାଟି ଆମେ ବଞ୍ଚେଇକି ରଖିଛୁ, ପୂଜା ଯଦି ନ ହେବ ଆଜ୍ଞା 4 କୋଟି ଲୋକ ଓଡ଼ିଆ ଲୋକ ଆସିବେ କାହିଁ କଟକ ସହର?
ନିର୍ଦ୍ଦେଶକୁ ସମ୍ମାନ ଦେଉଛୁ, ହେଲେ କୋଉଠି ନା କୋଉଠି ବହୁ ବର୍ଷର ପରମ୍ପରା, ତେଣୁ ଇଏ ସମସ୍ୟା ସୃଷ୍ଟି କରୁଛି ଏ ନିର୍ଦ୍ଦେଶ ପାଳନ କରିବାରେ। ରାସ୍ତା ଉପରେ ତୋରଣ ବି କାହିଁକି ନିର୍ମାଣ କରାଯିବ? ରାସ୍ତା ଯେହେତୁ ସରକାରୀ ରାସ୍ତା, ଲୋକଙ୍କ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି, ସେଠି ଅବରୋଧ କରି ନିର୍ମାଣ କରିବା କ'ଣ ପ୍ରକୃତରେ ବେଆଇନ ନୁହଁ?
ନା, ବେଆଇନ ନୁହଁ, ଗୋଟେ ପୂର୍ବପୁରୁଷରୁ ରହିଯାଇଛି, ସେଇ ଯୋଗୁରୁ ଆମେ କରୁଛୁ। ଆମେ 18 ଫୁଟ ହାଇଟ୍ର କରୁଛୁ, ଗାଡ଼ି ଯେମିତି ଯାତାୟାତ କରିପାରିବ ସେଇ ଇଏରେ ଆମେ ତୋରଣ ନିର୍ମାଣ କରୁଛୁ।
ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବନି, ଭିଡ଼ ହେବନି, ଲୋକମାନେ ଯିବା ସମସ୍ୟା ହେବନି?
ପୂଜା କମିଟି ତରଫରୁ ଭଲେଣ୍ଟିୟର ପିଲା ଦିଆହେଉଛି, ଟ୍ରାଫିକ୍ ଇଏରେ ସବୁ ସଚେତନ ପିଲାମାନେ ଠିଆ ହେଇକି ଗାଡ଼ି ମଟରକୁ ସାଇଡ଼୍ କରି ଛାଡ଼ୁଛନ୍ତି। ଆମର ଏପଟେ ଭିଡ଼ ବି ବେଶୀ ହୁଏନି, ପିଲାମାନେ ରୁହନ୍ତି।
ସୁପ୍ରିୟା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆପଣ ମୋତେ ପଚାରୁଥିଲେ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ କଟକରେ ଆମେ ଅଛୁ ହରିପୁର ପୂଜା ମଣ୍ଡପରେ। ଆପଣ ଏକଥା ମନେ ରଖନ୍ତୁ, କଟକର 100ରୁ ଅଧିକ ପୂଜା ମଣ୍ଡପରେ, ପ୍ରାୟ ଅଧିକାଂଶ ପୂଜା ମଣ୍ଡପରେ ଏଇଭଳି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଦୁର୍ଗା ପୂଜାକୁ ଅଳ୍ପ କେଇ ଦିନ ବାକି ଅଛି ଏବଂ ତା ଭିତରେ ତୋରଣ ଜରିଆରେ ପ୍ରତି ପୂଜା ମଣ୍ଡପ ଲୋକଙ୍କୁ ସ୍ୱାଗତ କରିଥାନ୍ତି। ତେଣୁ ପୂଜା ମଣ୍ଡପରୁ ବାହାରିବା ମାତ୍ରେ ରାସ୍ତା ରହୁଛି ଏବଂ ବର୍ଷ ବର୍ଷ ଧରି ଏମିତି ରାସ୍ତା ଉପରେ ହିଁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ତୋରଣ ତିଆରି କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ରାସ୍ତା ଉପରେ ତୋରଣ ତିଆରି କରାଯାଇ ପାରିବ ନାହିଁ, ତେଣୁ ଖୁବ୍ କମ୍ ସମୟ ଅଛି। ଯେଉଁମାନେ ନିର୍ମାଣ ଆରମ୍ଭ କରିଦେଇଛନ୍ତି ସେମାନେ ବା ଆଉ କ'ଣ କରିବେ ଏବଂ ଯେଉଁମାନେ ନିର୍ମାଣ ଆରମ୍ଭ କରିନାହାନ୍ତି ସେମାନେ ଚିନ୍ତାରେ ଅଛନ୍ତି।
କିନ୍ତୁ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସୌମ୍ୟରଞ୍ଜନ?
ତେବେ କଥା ଉଠୁଛି, ଯଦି ରାସ୍ତା ଉପରେ ତୋରଣ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କରୁଛନ୍ତି, ଭିଡ଼ କେମିତି ନ ହେବ ସେଥିପାଇଁ ମଧ୍ୟ ଯତ୍ନବାନ ହେବେ।
ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତା ମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ ଯେହେତୁ ଏଭଳି ରାୟ ଆସିଛି ଏବଂ ଏଭଳି କଟକଣା ଜାରି କରାଗଲା, ତ ସେମାନେ ଏବେ କ'ଣ କରିବେ?
ଯେହେତୁ କଟକଣା ଜାରି କରାଗଲା ଏବଂ ଗୋଟିଏ ପଟେ ତୋରଣ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଆମେ ଆଉଥରେ ଜାଣିନେବା ହାଇକୋର୍ଟଙ୍କ ରାୟକୁ ଯଦି ସମ୍ମାନ ଦେବେ, ହାଇକୋର୍ଟଙ୍କ
ହୁଁ
ସମ୍ମାନଯୋଗ୍ୟ
ନିର୍ଦ୍ଦେଶକୁ ଆପଣ ମାନିବେ, ହାଇକୋର୍ଟ ନିର୍ଦ୍ଦେଶକୁ ମାନିବେ। ଯଦି ନିର୍ଦ୍ଦେଶକୁ ମାନିବେ, ପୁଣି ରାସ୍ତା ଉପରେ କେମିତି ତୋରଣ ତିଆରି କରିବେ?
ଆଜ୍ଞା। ହାଇକୋର୍ଟ ମୁଁ ବା କହିଲି ଆଜ୍ଞା ପ୍ରଥମରୁ ଆଜ୍ଞା, କଟକ ସହରର ରାସ୍ତା ଚଉଡ଼ା ନାହିଁ ନା କିଛି ନାହିଁ। କଟକର ଘରୁ ବାହାରିଲେ ଆପଣ ଗୋଟାଏ ପାଦ ଷ୍ଟେପ୍ ଦେଲେ ବି ଆପଣ ବାହାରିବେ ଅଣ୍ଡରରୋଡ଼।
ଅନ୍ୟ କୋଉଠି ତୋରଣ କରିବା ପାଇଁ ଆପଣଙ୍କ ପାଖରେ ବିକଳ୍ପ ନାହିଁ।
ବିକଳ୍ପ ନାହିଁ ଆଜ୍ଞା।
ତୋରଣ ବନ୍ଦ ବି କରିପାରିବେନି।
ବନ୍ଦ ବି ହେଇପାରିବନି। ତାହେଲେ ଟୋଟାଲି ପୂଜା ହାଇକୋର୍ଟ ବନ୍ଦ କରିଦିଅନ୍ତୁ, ଓନ୍ଲି ମଣ୍ଡପରେ ପୂଜା ମାଆଙ୍କର କରିଦେବେ, ନେଇକି ଭସାଣି ମେଲଣ କରିଦେବେ, ବାସ୍ ସଇଲା।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କେହି ଅସମ୍ମାନ କରୁନାହାନ୍ତି, ସମ୍ମାନ କରୁଛନ୍ତି।
ସାଜସଜା କିଛି ରହିବ ନାହିଁ।
ହୁଁ
କିନ୍ତୁ ଯୁକ୍ତି ସେଇ ଗୋଟିଏ, ବର୍ଷ ବର୍ଷର ପରମ୍ପରା, ବର୍ଷ ବର୍ଷର ଏଇ ସିଷ୍ଟମ। ଆମେ ଯଦି ବି ମାନିବୁ, ଆମ ପାଖରେ ବିକଳ୍ପ କାହିଁ? କେଉଁ ଜାଗାରେ ଆମେ ତୋରଣ କରିବୁ?
ହୁଁ
ଆଉ ତୋରଣ କରିବା ଦ୍ୱାରା ଯଦି ରାସ୍ତାରେ ଭିଡ଼ ସମସ୍ୟା ହେବ, ତେବେ ତାଙ୍କର ଯେଉଁମାନେ ଭଲ୍ୟୁଣ୍ଟର ରହିବେ ସେମାନେ କିଭଳି ଭିଡ଼ ନ ହେବ, ଲୋକ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ ସେଥିପ୍ରତି ଯତ୍ନବାନ ହେବେ। ତେଣୁ ଲାଗୁଛି ଆଉ ମାତ୍ର ଅଳ୍ପ କିଛି ଦିନ ବାକି, ବହୁ ପୂଜା ମଣ୍ଡପ ରାସ୍ତା ଉପରେ ତୋରଣ ନିର୍ମାଣ ଆରମ୍ଭ କରିସାରିଲେଣି।
ହୁଁ ଓକେ,
ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯେ ଠିକ୍ ଭାବେ କାର୍ଯ୍ୟକାରୀ ହେବ ଏକଥା ବର୍ତ୍ତମାନ ସମୟରେ କହିବା ମୁସ୍କିଲ।
ନିଶ୍ଚୟ ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଉଛନ୍ତି ପୂଜା କମିଟିର କର୍ମକର୍ତ୍ତା ମାନେ ଏବଂ ସେମାନେ ବି କହୁଛନ୍ତି ଯେ ସେମାନଙ୍କ ପାଖରେ ବିକଳ୍ପ ନାହିଁ ସୌମ୍ୟରଞ୍ଜନ ଅନ୍ୟ କେଉଁଠି ତୋରଣ କରିବା ପାଇଁ ଏବଂ ତୋରଣ କାମ ଅଳ୍ପ ବହୁତ ଆରମ୍ଭ ହୋଇଯାଇଛି ଆମେ ଦେଖୁଛେ କଟକ ରାସ୍ତା ଉପରେ।
ହଁ, ଏକଥା ସତ କି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଚେତିଛନ୍ତି ଏବଂ ଭିଡ଼ କେମିତି ନ ହେବ ସେଥିପାଇଁ ଯତ୍ନବାନ ମଧ୍ୟ ଅଛନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।